ଭଲ ସମୟ ଆସିବାର ସଂକେତ। ସକାଳୁ ଉଠିବା ପରେ ଯଦି ଘଣ୍ଟି ଶବ୍ଦ, ଶଙ୍ଖର ଶବ୍ଦ କିମ୍ବା ଭଜନ ଶୁଣନ୍ତି, ତେବେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ଦେଇଥାଏ। ଆପଣଙ୍କର ଏକ ଭଲ ଦିନ ରହିଥାଏ। ସେହି ଭଲ ଦିନରେ ଯଦି ଆପଣଙ୍କୁ ପଇସା ପ୍ରାପ୍ତ ହୋଇଥାଏ, ତେବେ ଜାଣିବେ ଯେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଛନ୍ତି। ଝିଣ୍ଟିକା ନାମ ଶୁଣିଲେ ଆପଣଙ୍କୁ ହସ ଆସିପାରେ। ଝିଣ୍ଟିକା ଶବ୍ଦ ଶୁଣିଲେ ଓ ଝିଣ୍ଟିକାକୁ ଦେଖିଲେ ତେବେ ଖରାପ ସମୟ ସମାପ୍ତ ହୋଇଥାଏ, ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଘୁଷୁରି ଭଲ ଭାଗ୍ୟ ଆଣେ ବୋଲି ମାନ୍ୟତା ଦିଆଯାଏ। ସେଥିପାଇଁ ଶାସ୍ତ୍ରରେ ଘୁଷୁରିକୁ ଶୁଭ ବିଚାର ବୋଲି କୁହାଯାଇଛି। ଯଦି ଆପଣ ଘୁଷୁରି ଦେଖନ୍ତି, ତେବେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ମିଳିଥାଏ। ଡଲଫିନ୍ ମଣିଷର ବନ୍ଧୁ ବୋଲି କୁହାଯାଏ। ଡଲଫିନ୍କୁ ମଧ୍ୟ ଭଲ ଭାଗ୍ୟ ଆସିବାର ସଂକେତ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। କଇଁଚକୁ ପୁରା ଦୁନିଆରେ ଭଲ ଭାଗ୍ୟର ପ୍ରତୀକ ମାନିଥାନ୍ତି। କଇଁଚକୁ କୌଣସି ରୂପରେ ଦେଖିଲେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ମିଳିଥାଏ। ହାତ କୁଣ୍ଡାଇ ହେଲେ ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଯଦି ଆପଣଙ୍କ ହାତ କୁଣ୍ଡେଇ ହୁଏ, ତେବେ ଆପଣଙ୍କୁ କିଛି ଦିନ ମଧ୍ୟରେ ଧନ ପ୍ରାପ୍ତି ହୋଇଥାଏ। ରାସ୍ତାରେ ଗଲାବେଳେ ଯଦି ଆପଣ ନବବିବାହିତାଙ୍କୁ ଦେଖନ୍ତି, ତେବେ ଏହା ମଧ୍ୟ ଭଲ ସମୟ ଆସିବାର ସଂକେତ ହୋଇଥାଏ। ଯାତ୍ରା ସମୟରେ ଯଦି ଆପଣ ଡାହାଣ ପାଖରେ ମାଙ୍କଡ଼, କୁକୁର, ସାପ ଦେଖନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ। ବଗିଚାରେ ପ୍ରାକୃତିକ ଦୃଶ୍ୟ ଦେଖିବା ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ବର୍ଷା ପରେ ଯଦି ଆପଣ ଆପଣଙ୍କ ବଗିଚାରେ ବେଙ୍ଗ ବୋବାଇବା ଶବ୍ଦ ଶୁଣନ୍ତି, ତେବେ ଏହା ଏକ ଭଲ ସମୟ ଆସିବାର ସଂକେତ ହୋଇଥାଏ। କୁକୁର ଯଦି ଆପଣଙ୍କ ଘରକୁ ଆସେ, ତେବେ ଆପଣଙ୍କର ଭବିଷ୍ୟତରେ ଆସୁଥିବା ଧନର ସଂକେତ ଅଟେ। ରାସ୍ତାରେ ଗଲାବେଳେ କିମ୍ବା ଆପଣ ଯୁଆଡ଼େ ଯାଆନ୍ତି, ଯଦି ଆପଣ ଚାରିପତରିଆ ଘାସ କିମ୍ବା କଏନ୍ ପାଆନ୍ତି, ତେବେ ତାକୁ ସମ୍ଭାଳିକି ରଖନ୍ତୁ, ଯାହାଦ୍ୱାରା ଆସୁଥିବା ଭଲ ସଂକେତ ହୋଇଥାଏ। ଯଦି ଆପଣ ପୋଷାକକୁ ଓଲଟିଆ ପିନ୍ଧନ୍ତି, ତେବେ ଆପଣଙ୍କର ସୁଖ ସମୃଦ୍ଧି ଆସିବାର ସଂକେତ ହୋଇଥାଏ। ଭାଙ୍ଗିଥିବା ତାରା ଦେଖିଲେ ଶୁଭ ବୋଲି ମନାଯାଏ। ଯଦି ଆପଣ ଭାଙ୍ଗିଥିବା ତାରା ଦେଖିବେ, ସେହି ସମୟରେ ଯଦି ଆପଣ କିଛି ମାଗନ୍ତି, ତେବେ 30 ଦିନ ମଧ୍ୟରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ହୋଇଥାଏ। ବାଦୁଡ଼ି ଘରକୁ ଆସିବା ଦ୍ୱାରା ଆପଣ ଅଶୁଭ ବୋଲି ମାନନ୍ତି। ଯଦି ବାଦୁଡ଼ି ଘରକୁ ଆସି ତାର ଘର ତିଆରି କରେ, ତେବେ ଏହା ଶୁଭ ସଂକେତ ହୋଇଥାଏ। ବୁଢ଼ିଆଣୀ ଜାଲର ଘରେ ଅଶୁଭ ବୋଲି ମନାଯାଏ। ଯଦି ଆପଣ ଘରେ ବୁଢ଼ିଆଣୀ ଜାଲ ଦେଖନ୍ତି, ସେହି ଜାଲରେ ଆପଣଙ୍କ ନାମର ପ୍ରଥମ ଅକ୍ଷର ବୁଣା ହେବାର ଦେଖନ୍ତି, ତେବେ ତାହା ଶୁଭ ହେବାର ସଂକେତ ହୋଇଥାଏ। ସକାଳୁ ଯଦି ଆପଣ ବାହାରକୁ ଯାଆନ୍ତି, ଗଲାବେଳେ ଆପଣ ଆଖୁ ଦେଖନ୍ତି, ତେବେ ଏହି ସଂକେତ ଆପଣଙ୍କୁ ପଇସା ମିଳିବାର ସଂକେତ ଦେଇଥାଏ। ସକାଳୁ ଉଠିବା ପରେ ଯଦି ଆପଣ କ୍ଷୀର କିମ୍ବା ଦହି ଭଳି ଜିନିଷ ଦେଖନ୍ତି, ତେବେ ଆପଣଙ୍କ ଭଲ ସମୟ ଆସିବାର ସଂକେତ ହୋଇଥାଏ। ଯଦି ଆପଣ ଶୋଇବା ସମୟରେ ଧଳା ବା ସୁନା ରଙ୍ଗର ସାପ ଦେଖନ୍ତି, ତେବେ ଏହା ଆସୁଥିବା ଭଲ ସମୟର ସଂକେତ ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ସବୁଜମୟ ଘାସ ଦେଖନ୍ତି ବା ସବୁଆଡ଼େ ସବୁଜମୟ ଦେଖନ୍ତି, ତେବେ ତାହା ଆସୁଥିବା ଶୁଭ ସଂକେତ ହୋଇଥାଏ। ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।